ପ୍ରସିଦ୍ଧ ଚୈତ୍ର ପର୍ବର ଦ୍ୱିତୀୟ ମଙ୍ଗଳବାରରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ତାରା ତାରିଣୀ। ହଜାର ହଜାରଙ୍କ ହେଲା ମୁଣ୍ଡନ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଜନସମୁଦ୍ର ପାଲଟିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠ। ଚୈତ୍ର ମାସରେ ମାଙ୍କୁ ଦର୍ଶନ ଲାଗି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରେ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଚୈତ୍ର ଦ୍ୱିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ତେବେ ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କ ପ୍ରଥମ ମୁଣ୍ଡନ ଇଷ୍ଟଦେବୀଙ୍କ ନିକଟରେ କଲେ ଶିଶୁଙ୍କ ମଙ୍ଗଳ ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କ ମୁଣ୍ଡନ କରାଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ମା ତାରାତାରିଣୀଙ୍କ ସକାଳ ଆଳତୀ ସମୟରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, NB live TV Odia.